ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଉତ୍ଥାନ ବିଷୟ ଓଡ଼ିଆ, ତାରିଖ 17/8/2021, ଶ୍ରେଣୀ 6, 7, 8, କାର୍ଯ୍ୟଫର୍ଦ୍ଦ 35, ପୃଷ୍ଠା ସଂଖ୍ୟା 44। ଏହି କାର୍ଯ୍ୟଫର୍ଦ୍ଦର ଅଛି ଆସ ଶୂନ୍ୟସ୍ଥାନ ପୂରଣ କରିବା। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 35, ଯେଉଁଥିରେ ଅଛି ଆସ ଶୂନ୍ୟସ୍ଥାନ ପୂରଣ କରିବା। ତ ଦେଖ, କେତେ ଗୁଡ଼ିଏ ତଲେ ସେ ବ୍ରାକେଟ୍ ଭିତରେ, ବନ୍ଧନୀ ଭିତରେ ଶବ୍ଦ ଦିଆଯାଇଛି। ସେ ଠିକ୍ ଶବ୍ଦକୁ ବାଛି ଆମେ ସେ ଶୂନ୍ୟ ସ୍ଥାନରେ ଲେଖବାର ଅଛି। ତ ଦେଖ, 1 ନମ୍ବରରେ କାଣା ଅଛି? ସହରରୁ ବଣ ଆଡ଼କୁ ଡେସ୍ଟିଏ ଲମ୍ବି ଯାଇଛି। କାଣା ଲମ୍ବା? ବରଗଛ ଅଛି, ରାସ୍ତା ଅଛି, ମୋ ଫସଲ ଅଛି। ବରଗଛ ତ ଲମ୍ବା ନାଇଁ ହୁଏ, ମୋ ଫସଲ ବି ଲମ୍ବା ନାଇଁ ହୁଏ। କାଣା ହେବା? ରାସ୍ତା ହେବା। ତ ସେ ବନ୍ଧନୀ ଭିତରେ ରାସ୍ତାରୁ ବାଛି କରି ଆମେ ରାସ୍ତା ସେ ଶୂନ୍ୟ ସ୍ଥାନରେ ଲେଖବାର ଅଛି। ତାପରେ ଦେଖ କାଣା ଅଛି। ଆମ ବାଡ଼ିରେ ଆତ, ନଡ଼ିଆ ଓ ଡେସ୍ ଆଦି ଫଳ ଗଛ ଅଛି। ତ ସେ ବନ୍ଧନୀ ଭିତରେ କାଣା କାଣା ଅଛି ଆମର? ଟଗର, କନିଅର, ମଟର। ତ ସେ ଫଳ କହିଛି, ତ ଟଗରଟା ତ ଫଳ ନାହିଁ ସେ, କନିଅରଟା ବି ଫଳ ନାହିଁ ସେ। କେନ୍ଟା ଫଳ ଏ? ମଟର। ମଟରଟା ଫଳ ହେ କି ନି? ଦେଖ, ଆତ ଅଛି, ନଡ଼ିଆ ଅଛି, ତ ଏ ଦୁଇଟା ଫଳ ନାଇଁ। ତ ସେଇ ଜାଗାରେ ଆମେ ବ୍ରାକେଟ୍ ଭିତରେ, ବନ୍ଧନୀ ଭିତରେ ଫଳକୁ ବାଛି କରି ଲେଖବାର ଅଛେ। ତ ଫଳ କେନ୍ଟା ଏ? ମଟର। କାଣା ଏ? ମଟରଟା। ତ ବୁଝିହେଲା? ତ ସେଇ ଜାଗାରେ ଆମେ ଖାଲି ଜାଗାରେ ଆମକୁ ମଟର ଲେଖବାର ଅଛି। ଲେଖ ମଟର। ହେଲା। ତାପରେ ଦେଖ, ରୋଗୀଟି ଡେସ୍ ଘୋଡ଼ାଇ ଶୋଇ ହୋଇଛି। କାଣା ସେ ଓଢ଼ି କରି ଶୋଇଛି? ଘୋଡ଼ାଇ ବୋଲେ ଓଢ଼ି କରି ଶୋଇବାରଟା। ଆମେ ରାତି ଚଦର ଓଢ଼ି କରି ଶୋଉଛୁ କି ହେନ୍ତା। ତ ସେ ବ୍ରାକେଟ୍ ଭିତରେ କାଣା କାଣା ଅଛି ଦେଖ। କମ୍ବଳ ଅଛି, ଚପଲ ଅଛି ଆଉ ମଟର ଅଛି। ତ ଏଇ ଭିତରେ କେନ୍ଟା କି ଆମେ ଘୋଡ଼େଇ କରି ଶୋଇମା? ଚପଲଟା ତ ଘୋଡ଼େଇ ନେଇ ପାରୁ, ମଟରଟା ତ ଘୋଡ଼େଇ ନେଇ ପାରୁ ଆମେ। ତ କାଣା ଆମେ ଓଢ଼ି କରି ଶୋଇମା? କାଣା ଶୋଇସନ୍ ହସ୍ପିଟାଲରେ ରୋଗୀମାନେ? ଦେଖ କାଣା କାଣା ଅଛି। କମ୍ବଳ ଅଛି, ଚପଲ ଅଛି, ମଟର ଅଛି। ଠିକ୍। ତ ସେଇ ଜାଗାରେ କମ୍ବଳ ଲେଖା ହେବା। ବୁଝିହେଲା ସମସ୍ତଙ୍କୁ? ତାପରେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ବି ଅଛି, ଠିକ୍ ସେମିତି ଏକା ଅଛି। ବୁଝିଲ? ଦେଖ କାଣା ଅଛି। ଉଇ ହୁଙ୍କା ପାଖରେ ଡେସ୍ ସାପଟିଏ ଦେଖିଲେ। କାଣା ଦେଖବା? ଅସରପା ଅଛି, ତମ୍ପ ଅଛି, ନେଉଲ ଅଛି। ତ କାଣା ସେ ଦେଖିଲା? କେନ୍ଟା ଦେଖବା? ସାପଟିଏ କିଏ ଦେଖବା? ନେଉଲ। କାଣା? ନେଉଲ ବେଲେ ନେଉରା ସାପକେ ଦେଖସି କି ନି? ତ ସେ ଜାଗାରେ ଆମେ କାଣା ଲେଖବାର ଅଛି? ନେଉଲ। ଲେଖ ନେଉଲ। ବୁଝିହେଲା ସମସ୍ତଙ୍କୁ? ଦେଖ, ଅସରପା ବେଲେ ସେ ଫାଫା, ବୁଝିଲ କି ନି? ଫାଫାଟା ସାପକେ ଦେଖିଲେ କାଣା ହେବା? କିନ୍ତୁ ନେଉଲ ଦେଖିଲେ ଝଗଡ଼ା ହେଇଛି କି ନି ସାପ ନେଉଲ? ଠିକ୍, ଭେରି ଗୁଡ୍। ତ ନେଉଲ ଲେଖା ହେଲା। ତାପରେ ଦେଖ, ଡେସ୍ ଗୋଟିଏ ସୁବାସିତ ଫୁଲ। ସୁବାସିତ ବେଲେ ଭଲ ଫୁଲ ହେ, ସୁଗନ୍ଧିତ ଫୁଲ ହେ, ଖୁସବୁ ଆସବା। କେନ୍ଟା ହେବା ଦେଖ, ଅରଖ ଅଛି, ଚମ୍ପା ଅଛି, ଟଗର ଅଛି। ଦେଖ, କେନ୍ ଫୁଲ ବେଶୀ ସୁଗନ୍ଧ ଆଇସି? ଅରଖ ଆଇସି କି ଚମ୍ପା ଆଇସି, ଟଗର ଆଇସି? ଦେଖ କାଣା ହେବା ସେ ଜାଗାରେ, ତମେ ନିଜେ କହ ଏବେ, କେନ୍ ଫୁଲ ବେଶୀ ଖୁସବୁ ଆଇସି କହ ତ ମତେ। ହେଁ, କହ କହ କହ, ସମସ୍ତେ ଜାଣୁଛ ତମେ ଏଟା। ଦେଖ କାଣା ହେବା? ଚମ୍ପା। କାଣା ହେବା? ଚମ୍ପା। ଦେଖ, ହେଲା। ତାପରେ ଦେଖ, ଆଉ ଗୋଟିଏ ଅଛି, ତଳ ଲିଖିତ ଯୁକ୍ତାକ୍ଷର ଥାଇ ଆଉ ଦୁଇଟି ଲେଖା ଶବ୍ଦ ଲେଖବାର ଅଛି। ସପସ୍ପ ଲେଖା ହେଇଛି, ଗୋଟେ ବାଷ୍ପ ଲେଖା ହେଇଛି, ତାପରେ ପୁଷ୍ପ ଲେଖା ହେଲା। ଆଉ ଗୋଟେ ସେମିତି ଶବ୍ଦ ଲେଖ ସପସ୍ପ ଲଗେଇ କରି। ଠିକ୍, ଭେରି ଗୁଡ୍, ନିଷ୍ପାପ ହେଲା। ତାପରେ ଦେଖ, କତକ୍ତ ଅଛି। କାଣା? କତକ୍ତ। ତ ଗୋଟେ ଆମେ ଶବ୍ଦ ଲେଖିଛୁ ରକ୍ତ, ସେମିତି ଆଉ ଦୁଇଟା ଲେଖିବାର ଅଛି ଆମକେ କତକ୍ତ ଲଗେଇ କରି। ଠିକ୍, ଡାକ୍ତର ହେବା। ଡାକ୍ତର ବେଲେ ତମେ ଜାଣୁଛ। ତାପରେ ଆଉ ଗୋଟେ ସେମିତି ଶବ୍ଦ ଲଗେଇ କରି ଲେଖ କତକ୍ତ ଲାଗିଥିବା। ଠିକ୍, ଭେରି ଗୁଡ୍, ସେଟା ହେଲା ବିଭକ୍ତ। କତକ୍ତ ଲାଗଲା କି ନି ଲାଷ୍ଟରେ? ତ ପିଲାମାନେ ବୁଝିହେଲା? ଠିକ୍ ଏମିତି ତମମାନଙ୍କୁ ଗୃହ କାର୍ଯ୍ୟ ଦିଆଯିବା, ଯେନ୍ଟା ତମେ କରିବ। ହେଲା, ଦେଖ ଗୃହ କାର୍ଯ୍ୟ। ତ ଦେଖ ପିଲାମାନେ, ଏଇଟା ହେଉଛି ତମର ଗୃହ କାର୍ଯ୍ୟ, ଶୂନ୍ୟସ୍ଥାନ ପୂରଣ କର। ଠିକ୍ ସେମିତି ଯେମିତି ପହେଲା କରିଥିଲୁ ପୁଣି, ଠିକ୍ ସେମିତି ତମେ ସେ ବନ୍ଧନୀ ଭିତରେ ଭଲ ପୁରା ଆନ୍ସରଟା ବାଛବ, ଉତ୍ତରଟା ବାଛି କରି ସେ ଶୂନ୍ୟ ସ୍ଥାନରେ ତମକେ ଲେଖବାର ଅଛି। 5ଟା ଦିଆଯାଇଛି, 1, 2, 3 ଏଟା ହେଲା। ଦେଖ, 4, 5 ଫେର ଆସୁଛେ। ହେଲା, ଏଇଟା ତମମାନକେ ଲେଖବାର ଅଛି। ଭଲ କରି ପଢ଼ବ, ବୁଝବ, ତାପରେ ଆନ୍ସରଟା ସେ ଯେନ୍ ଖାଲି ଜାଗା ଅଛି ସେ ଜାଗାରେ ଲେଖବାର ଅଛି। ବୁଝିହେଲା? ଦେଖ, ତାପରେ ଆଉ ଅଛି, ଯୁକ୍ତାକ୍ଷର ଥାଇ ଆଉ ଦୁଇଟି ଶବ୍ଦ ଲେଖ।
ଦେଖ, ପହଲା କାଣା ଅଛି? କ ସସ୍କ ଲଗାଇ କରି ଦୁଇଟା ଶବ୍ଦ ଲେଖବ। ତାପରେ ତଳ କାଣା ଅଛି? ସ କସ୍କ ଲଗାଇ କରି ଦୁଇଟି ଶବ୍ଦ ଲେଖବ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।